ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏବେ କ'ଣ କରୁଛନ୍ତି ମୁଁ ତ ଜାଣୁନି, ହେଲେ ଆମେ ବାହାରିଛୁ। ଏବେ ଦେଖିପାରୁଥିବେ, ଆମେ ଏବେ ଅମୃତଭଣ୍ଡା ଖାଇବା ପାଇଁ ଗଛରୁ ତୋଳିବାକୁ ଯାଉଛୁ। ମୋ ଝିଅ ଅମୃତଭଣ୍ଡା ଖାଇବ ବୋଲି କହିଲେ। ମୁଁ ତାକୁ କହିଲି ଯେ କଞ୍ଚା ଅଛି, ଏବେ ପାଚିନି। ସେ କହିଲା, କଞ୍ଚା ଥିଲେ ବି ମୋତେ ଗୋଟେ ତୋଳିକି ଦିଅ, ମୁଁ କାଟିକି ମୁଁ ଖାଇବି। ସେଥିପାଇଁ ଦେଖିପାରୁଥିବେ, ଏବେ ମୁଁ ଦେଖନ୍ତୁ ବାଡ଼ି ଧରିକି, ବାଡ଼ି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବାଡ଼ି ଗୋଟେ ମୁଁ ନେଇକି ଯାଉଛି ଗଛ ପାଖକୁ। ଗଛ ପାଖକୁ ଯାଉଛି। ମୋ ଝିଅକୁ ଗଛ ପାଖରେ ଠିଆ କରେଇ ଦେଲି। ଏଠି ଠିଆ ହେଇଥିବୁ ଗଛରୁ ତୋଳେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋ ଝିଅ ପାଇଁ ଗଛରୁ ଅମୃତଭଣ୍ଡା ତୋଳିବାକୁ ଯାଉଛି। ଦେଖିପାରୁଥିବେ, ଅମୃତଭଣ୍ଡା ସରିଗଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଅମୃତଭଣ୍ଡା ତୋଳୁଛି। କୋଉଟା ପାଚିଛି, କୋଉଟା ପାଚିନି, ଟିକେ ଭଲ ଭାବରେ ମୁଁ ଦେଖୁଛି, ତାପରେ ମୁଁ ତୋଳିବି। ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ। ମୋ ଝିଅ ଖାଇବା ପାଇଁ କହିଲା, ସେଥିପାଇଁ ମୁଁ ଅମୃତଭଣ୍ଡା ତୋଳିବାକୁ ଆସିଛି। ଆପଣଙ୍କ ସାଙ୍ଗରେ ମୁଁ ସେୟାର ମଧ୍ୟ କରୁଛି, ଦେଖନ୍ତୁ। ଜଲ୍ଦି ତୋଳି ପାରୁନି, ଟିକେ ଲେଟ୍ ହେଉଛି ତୋଳିବା ପାଇଁ। ମୋ ଝିଅ ସିଆଡ଼େ ଅନେଇକି ବସିଛି ଖାଇବା ପାଇଁ। ଯେତେ ଚେଷ୍ଟା କଲାରୁ ତୋଳି ପାରୁନି, ହଉନି, ବିଲକୁଲ ବି ହଉନି, ତୋଳି ପାରୁନି। ମୁଁ ଭାବୁଥିଲି ଗୋଟେ ବଡ଼ ଅମୃତଭଣ୍ଡା ତୋଳିବି, ହେଲେ ଯେଉଁ ବଡ଼ ଅମୃତଭଣ୍ଡା ଆପଣ ମୁଁ ତୋଳିବି ବୋଲି ଭାବୁଛି, ସେଇଟା କଞ୍ଚା ଅଛି, ପାଚିନି। ଯେହେତୁ କଞ୍ଚା ଅଛି, ସେଥିପାଇଁ ବଡ଼ ଅମୃତଭଣ୍ଡା ମୁଁ ତୋଳୁନି। ଯେଉଁଟା ଛୋଟ ଦେଖିପାରୁଥିବେ, ମୁଁ ସେଇଟା ତୋଳୁଛି, କାହିଁକିନା ସେଇଟା ପାଚି ଯାଇଛି। ଏବେ ପାଚି ଯାଇଛି, ସେଥିପାଇଁ ବଡ଼ ଅମୃତଭଣ୍ଡା ପାଚିନି, ଏବେ ପାଚି ନାହିଁ। ଛୋଟଟା ଯେହେତୁ ପାଚିଛି, ମୁଁ ତାକୁ ତୋଳୁଛି, ହେଲେ ପାରୁନି। ଚେଷ୍ଟା କରୁଛି, ହେଲେ ତୋଳି ପାରୁନି। ଏବେ ଫାଇନାଲି ମୁଁ ତୋଳି ସାରିଲିଣି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତୋଳି ସାରିଲିଣି। ଧର, ଯେହେତୁ ମୋ ଝିଅ ପାଇଁ ମୁଁ ତୋଳିଛି, ସେଥିପାଇଁ ମୋ ଝିଅକୁ ଏଇଟା ଧରେଇ ଦେଇଛି। ସିଏ ଏବେ ଖାଇବ ୟାକୁ। ଖାଇବୁ?
ଆଉ ପାଚିନି, ଚାଲ, ବଡ଼ଟା ପାଚିନି, ଏ ଛୋଟଟା ପାଚି ଯାଇଥିଲା, ସେଥିପାଇଁ ମୁଁ ଏଇଟାକୁ ତୋଳିଛି। ମୋ ଝିଅ ଖାଇବା ପାଇଁ ଭାରି ବ୍ୟସ୍ତ ହେଲାଣି। ଖାଇବୁ? ମୁଁ ଖାଇବି ବୋଲି କହୁଛି। ଚାଲ, ଭଲ ଭାବରେ ଧୋଇଦେବା, ତାପରେ ତୋତେ କାଟିକି କାଟିକି ତୋତେ ଦେବି। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଧୋଇଦେବା। ଭଲ ଭାବରେ ଧୋଇଦେବା ଆମେ। ଏବେ ବର୍ତ୍ତମାନ ମୁଁ ୟାକୁ ଧୋଇ ସାରିଲିଣି, ୟାକୁ ଏବେ ମୁଁ କାଟିବି। ଦେଖାଉଛି ଅମୃତଭଣ୍ଡା ମୁଁ ଆମ ଗଛରୁ ଯାଇକି ତୋଳିକି ଆଣିଛି। ମୋ ଝିଅ ଯେହେତୁ କହିଲା ଖାଇବା ପାଇଁ, ସେଥିପାଇଁ ମୁଁ ଯାଇକି, ମୁଁ ଭାବିଥିଲି କଞ୍ଚା ଅଛି ବୋଧେ, ଏବେ ମୁଁ ତୋଳିବିନି, ସେଥିପାଇଁ ମୁଁ ଯାଇକି ଗୋଟେ ତୋଳିଲି ମୋ ଝିଅ ପାଇଁ। କିନ୍ତୁ ଏ କଞ୍ଚା ନାହିଁ, ପାଚି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଯେହେତୁ ମୋ ଝିଅ ଅମୃତଭଣ୍ଡା ମୁଁ କାଟୁଛି ଖାଇବ, ସେଥିପାଇଁ ସେ ଖୁସିରେ ବହୁତ ଅଧିକ ଖୁସି ଅଛି। ଆମେ ଏଇଟା ଏକୁଟିଆ ଖାଇବୁନି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଡାକୁଛି, ଆସନ୍ତୁ ଏଇଟା ସାଙ୍ଗ ହେଇକି ସମସ୍ତେ ଖାଇବା।
ବନ୍ଦ କରମି? ହଁ, କରମି ତ ଭିଡ଼ିଓ କରମି।
ଏବେ ବର୍ତ୍ତମାନ ଅମୃତଭଣ୍ଡା କଟା ସରିଗଲାଣି। ଦେଖନ୍ତୁ, ଏବେ ମୁଁ କାଟି ସାରିଲିଣି। ମୁଁ ଅମୃତଭଣ୍ଡା କାଟିବା ଭିତରେ ମୋ ଝିଅ ଯେହେତୁ ଗୁପଚୁପ୍ ଆଣିଛି ଦୋକାନରୁ କିଣିକି, ସେଥିପାଇଁ ମୋ ସାନ ଝିଅ ଅମୃତଭଣ୍ଡା ଖାଇଲାନି, ପଳେଇଗଲା। ଫାଷ୍ଟ ମୋ ଝିଅ, ମୋ ମଝିଆ ଝିଅ ଯେତେବେଳେ ଗୁପଚୁପ୍ ଖାଉଥିଲା, ମୋ ସାନ ଝିଅ କହିଲା, ମୁଁ ଗୁପଚୁପ୍ ଖାଇବିନି, ମୋତେ ଅମୃତଭଣ୍ଡା ତୋଳିକି ଦିଅ। ଯେହେତୁ ମୁଁ ଅମୃତଭଣ୍ଡା ତୋଳିକି ଦେଲାରୁ ଗୋଟେ ଖାଇଲା, ତାପରେ ମୋ ଝିଅ ଅଧା ଖାଇସାରିଥିଲା, ମୋ ଆଉ ଗୋଟେ ଝିଅ, ସେଥିପାଇଁ ସିଏ ତା ଗୁପଚୁପ୍ ଖିଆ ଦେଖିକି କହିଲା, ମୁଁ ଆଉ ଅମୃତଭଣ୍ଡା ଖାଇବିନି, ମୋତେ ଗୁପଚୁପ୍ ଦିଅ, ମୁଁ ଗୁପଚୁପ୍ ଖାଇବି। ଦେଖିପାରୁଥିବେ, ମୋ ଦୁଇ ଝିଅ ଏବେ ଗୁପଚୁପ୍ ଖାଉଛନ୍ତି। ଏଠି ଥାଳିରେ ଅମୃତଭଣ୍ଡା ଅଛି। ତ ଏବେ ସେମାନେ ଗୁପଚୁପ୍ ଖାଉଛନ୍ତି, ସେଥିପାଇଁ ଏବେ ତାଙ୍କର ଗୁପଚୁପ୍ ଖିଆ ସରିଗଲେ ଏବେ ଅମୃତଭଣ୍ଡା ଖାଇବ। ସରିନି ଏପର୍ଯ୍ୟନ୍ତ। ଯେହେତୁ ମୋ ଝିଅମାନେ ଗୁପଚୁପ୍ ଖାଉଛନ୍ତି, ଅମୃତଭଣ୍ଡା ଖାଉନି, ସେଥିପାଇଁ ମୁଁ ଅମୃତଭଣ୍ଡା ଖାଉଛି। ଆପଣମାନେ ସେଥିପାଇଁ ମୁଁ ଅମୃତଭଣ୍ଡା ଖାଉଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କହୁଛି ମୁଁ, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଅମୃତଭଣ୍ଡା ଖାଇବେ। ଗୁପଚୁପ୍ ଖାଉଥିଲା ମୋ ଝିଅ, ଯେହେତୁ ମୁଁ ଅମୃତଭଣ୍ଡା ଖାଇଲି ପୁଣି ଗୁପଚୁପ୍ ଛାଡ଼ିଦେଲା। ମୋତେ ଆଉ ଥରେ ପୁଣି ଅମୃତଭଣ୍ଡା ଦିଅ, ମୁଁ ଆଉ ଗୁପଚୁପ୍ ଖାଇବିନି। ଦେଖିପାରୁଥିବେ ସାଙ୍ଗମାନେ, ଥରେ ଅମୃତଭଣ୍ଡା ତାପରେ ଆଉ ଥରେ ଗୁପଚୁପ୍।
ଥାଉ ପଛ ଖାଇବି।
ସମସ୍ତଙ୍କୁ ଅମୃତଭଣ୍ଡା ଦେଇଥାନ୍ତି, ଘରେ କେହି ବି ନାହାନ୍ତି। ଏବେ ଆମେ ମା ଝିଅ ଘରେ ଅଛୁ। ଏବେ ମୋର ଆଉ ଗୋଟେ ଝିଅ ଅମୃତଭଣ୍ଡା ମାନେ ଗୁପଚୁପ୍ ଖାଇସାରିବା ପରେ ଅମୃତଭଣ୍ଡା ଆଉ ଗୋଟେ ଝିଅ ମୋର ଖାଉଛନ୍ତି। ଏଇଟା। ହୁଁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଦୁଇ ଝିଅ କେମିତି ଅମୃତଭଣ୍ଡା ଖାଉଛନ୍ତି। ମୋ ମଝିଆ ଝିଅ ଅଧିକ ଯେହେତୁ ଖାଇଦେଉଛି, ସିଏ ବଡ଼ ଅଛି, ସେଥିପାଇଁ ମୋ ସାନ ଝିଅ କହୁଛି ତୁ ଅଧିକ ଖାଇଦେଉଛୁ, ଆଉ ଖାଆନି। ସେଥିପାଇଁ ତାକୁ ମନା କରୁଛି। ତାପରେ ପୁଣି ମନ ବୁଝେଇକି ପୁଣି କହୁଛି ଖା ବୋଲି। କରି ଖାଅ। ଆମ ମା ଝିଅଙ୍କର ଅମୃତଭଣ୍ଡା ଖାଇବା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, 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 ବାଏ, ନମସ୍କାର।